ନମସ୍କାର ଭାଇ, ଆଜିର ବିଷୟବସ୍ତୁଟି ହେଲା ନା ଥିବ ବାଉଁଶ ବାଜିବ ବଇଁଶୀ। ବାଉଁଶ ଆଉ ବଇଁଶୀ, ବଇଁଶୀ କେଉଁଠୁ ଆଇଲା, ବଇଁଶୀ କିପରି ହେଲା, ବଇଁଶୀ କିଏ ବଜେଇଲେ? ବାଉଁଶରୁ ବଇଁଶୀ ସୃଷ୍ଟି। ବାଉଁଶ ଆସିଲା କେଉଁଠୁ? ପୁରାଣ ପୋଥି କଥା। ମେଧା ଦୈତ୍ୟ ବୋଲି ଜଣେ ରାକ୍ଷସ ଥିଲା। ଗୋଟେ ରାକ୍ଷସ ଥିଲା, ସେ ତ୍ରିପୁର ଥରହର କରୁଥିଲା। ସେଇ ମେଧା ଦୈତ୍ୟ ବ୍ରହ୍ମାଙ୍କୁ ଶାନ୍ତିରେ ତପସ୍ୟା କରାଇ ଦେଲାନି, ତାଙ୍କ ତ୍ରିଦଣ୍ଡ ଭାଙ୍ଗି ପକେଇଲା। ଏହାପରେ ବ୍ରହ୍ମା କୋପଭରରେ ସେଇ ମେଧା ଦୈତ୍ୟକୁ ଅଭିଶାପ ଦେଇଦେଲେ। ଯିଏ ସୃଷ୍ଟିକର୍ତ୍ତା, ଯିଏ ସଂସାରର ସୃଷ୍ଟିକି ଶାନ୍ତ ମନରେ ଗଢ଼ନ୍ତି, ସେଇ ସୃଷ୍ଟିକର୍ତ୍ତା ଆଜି ସୃଷ୍ଟି ବଦଳରେ ଶାନ୍ତ ପରିବର୍ତ୍ତେ କ୍ରୋଧାନ୍ୱିତ ହୋଇ ମେଧା ଦୈତ୍ୟକୁ ଅଭିଶାପ ଦେଲେ। କହିଲେ, ତୋର ଏଇ କାର୍ଯ୍ୟକଳାପ ଦୃଷ୍ଟିରୁ ମୁଁ ତୁମକୁ ଅଭିଶାପ ଦେଲି ରେ ମେଧା ଦୈତ୍ୟ, ତୁମେ ଯାଅ ମର୍ତ୍ତ୍ୟପୁରେ ବାଉଁଶ ଗଛ ହୋଇକି ଜନ୍ମ ହୁଅ, ବାଉଁଶ ଗଛ ହୋଇକି ଜନ୍ମ ହୁଅ। ଏହାପରେ ବ୍ରହ୍ମା ତପସ୍ୟାଗତ ହେଲେ। କିଛି ଦିନ, କିଛି କାଳ, କିଛି ଯୁଗ ଚାଲିଗଲା। ବ୍ରହ୍ମାଙ୍କର ତପସ୍ୟା ଭଙ୍ଗ ହେବା ପରେ ଦେଖିଲେ ମର୍ତ୍ତ୍ୟପୁରକୁ। ସେଇ ମେଧା ଦୈତ୍ୟକୁ ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପରେ ମେଧା ଦୈତ୍ୟ ଗୋଟେ ବାଉଁଶ ବୃକ୍ଷ ହେଇଯାଇଛି। ସେଇ ବାଉଁଶ ବୃକ୍ଷକୁ ଦେଖିକି ବ୍ରହ୍ମାଙ୍କର ମନରେ ଦୟା ଭାବ ଆସିଲା। କହିଲେ, ଇଏ ଏଭଳି ଉତ୍ପାତ କଲା ବୋଲି ମୁଁ କ୍ରୋଧ ଭରରେ ଅଭିଶାପ ଦେଇଦେଲି, ଆଜି ସିଏ ଏତେ ବଡ଼ ବୃକ୍ଷ ହେଇକି ମର୍ତ୍ତ୍ୟପୁରରେ ଜନ୍ମ ହେଲା। ତେଣୁ ଶାସ୍ତ୍ରରେ ଅଛି, କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବ୍ରହ୍ମା କ'ଣ କଲେ, ସେଇ ବାଉଁଶ ଗଛଟିକୁ କାଟି ଆଣିଲେ ତାକୁ ମୁକ୍ତି ଦେବା ପାଇଁ। ତେଣୁ ବ୍ରହ୍ମା ସେଇ ବାଉଁଶ ଖଣ୍ଡ ଗଛଟିକୁ ଆଣିକି 6 ଖଣ୍ଡରେ ଖଣ୍ଡ କଲେ। 6 ଖଣ୍ଡ କରିକି ତାକୁ କାଟିଲେ। କାଟିକି ବ୍ରହ୍ମା ନିଜେ ଚିନ୍ତା କଲେ, ଆକୁ ମୁକ୍ତିର ପଥ କେମିତି ପାଇବ ସିଏ, ସେ କ'ଣ କରିବାକୁ? ମୁଁ ନିଜେ ସୃଷ୍ଟିକର୍ତ୍ତା, ତେଣୁ ମୁଁ ଯାହା ସୃଷ୍ଟି କରିବି ସେଇଟା ସ୍ରଷ୍ଟା ହେଇକି ରହିବ। ସେଥିପାଇଁ ବ୍ରହ୍ମା କ'ଣ କଲେ, ସେଇ 6 ଖଣ୍ଡ ବାଉଁଶର ଯେଉଁ ଅଂଶକୁ 6 ଖଣ୍ଡି କଲେ। 6 ଖଣ୍ଡି ଯେଉଁ ବାଉଁଶକୁ 6ଟି ଧନୁ ତିଆରି କଲେ। ଟୋଟାଲେ ଗଛଟାକୁ ହାଣିଦେଲେ, 6 ଖଣ୍ଡ ଗରିଷ୍ଠ ଅଂଶ ରହିଲା। ସେ ଗରିଷ୍ଠ ଅଂଶକୁ 6ଟି ଧନୁ କରିଲେ। ଶେଷ ଅଂଶଟି, ଅଗ୍ରଭାଗଟି ବାଉଁଶର, ସେଇଟାକୁ ବଂଶୀ କଲେ। ସେ ବଂଶୀର ନାମ ହେଲା ମୋହନ ବଂଶୀ। ଆଉ ଯେଉଁ 6 ଖଣ୍ଡି ଧନୁ ତିଆରି ହେଲା, ସେ ଧନୁର ନାମ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ପ୍ରଥମ ଗୋଟେ ଧନୁ ଯେଉଁଟା ତିଆରି ହେଲା, ସେଇଟା ହେଲା ଚାପ ଧନୁ। ଦ୍ୱିତୀୟଟି ହେଲା ବୈଷ୍ଣବ ଧନୁ।
ତୃତୀୟଟି ହେଲା କୋଦଣ୍ଡ ଧନୁ, ଚତୁର୍ଥଟି ହେଲା ଅଜଗବ ଧନୁ, ପଞ୍ଚମଟି ହେଲା ପିନାକୀ ଧନୁ, ଷଷ୍ଠଟି ହେଲା ଗାଣ୍ଡିବ ଧନୁ। ଯଦି ଏଇ ଧନୁ ତିଆରି କଲେ, ଧନୁମାନଙ୍କୁ କାହାକୁ କାହାକୁ ପୁଣି ଅର୍ପଣ କଲେ ନା, ଚାପ ଧନୁ, ପ୍ରଥମ ଯେଉଁ ଧନୁଟି ହେଲା ଚାପ ଧନୁ, ତାକୁ ଦେଲେ ଇନ୍ଦ୍ରଙ୍କୁ। ଦ୍ୱିତୀୟରେ ବୈଷ୍ଣବ ଧନୁଟି ତାଙ୍କୁ ଦେଲେ ପରଶୁରାମଙ୍କୁ। ତୃତୀୟରେ ହେଲା କୋଦଣ୍ଡ ଧନୁ। କୋଦଣ୍ଡ ଧରଣ ଯିଏ କରୁଛନ୍ତି ଜାଣିଥିବେ ଆପଣ, ଏବେ ଲୀଳା ଖେଳା ୟୁଟ୍ୟୁବରେ ଚାଲିଛି। ତାଙ୍କୁ ଦେଲେ ଶ୍ରୀରାମଚନ୍ଦ୍ରଙ୍କୁ କୋଦଣ୍ଡ ଧନୁ, ତୃତୀୟ ଧନୁଟି। ଚତୁର୍ଥ ଧନୁଟି ହେଲା ଅଜଗବ ଧନୁ, ଯେଉଁଟାକି ନାରାୟଣଙ୍କୁ ଦେଇଥିଲେ। ପଞ୍ଚମରେ ହେଲା ପିନାକୀ ଧନୁ। ପିନାକୀ ଅର୍ଥ ହେଉଛନ୍ତି ଶିବ ମହାଦେବଙ୍କୁ ସେ ଧନୁଟି ଦିଆଗଲା, ପଞ୍ଚମ ଧନୁ। ଆଉ ଷଷ୍ଠଟି ହେଲା ଯେଉଁ ଗାଣ୍ଡିବ କାନ୍ଧେ ସେଇ ଗାଣ୍ଡିବ ମୁଣ୍ଡେ, ମାନେ ଅର୍ଜୁନଙ୍କୁ ଦେଇଥିଲେ ଷଷ୍ଠ ଧନୁକୁ। ତେଣୁ ଏଇ ଅବଶିଷ୍ଟ ଏଇ ବାଉଁଶ ଯେଉଁ ମେଧା ଦୈତ୍ୟର ମର୍ତ୍ତ୍ୟରେ ବାଉଁଶ ଗଛରେ ଜନ୍ମ ହେଲେ, ସେଇ ମେଧା ଦୈତ୍ୟର ଯେଉଁ ବାଉଁଶର ଅଗ୍ରଭାଗ ଯେଉଁ ସରୁ ଅଂଶଟିକି ବ୍ରହ୍ମା ତାଙ୍କୁ କ'ଣ କଲେ, ମୋହନ ବଂଶୀ, ଗୋଟେ ବଂଶୀ ତିଆରି କଲେ। ତେଣୁ ସେଇ ବଂଶୀରେ ସାତଟି ରନ୍ଧ୍ର ରହିଲା। ସେ ସାତଟି ରନ୍ଧ୍ର ରହିଲେ, ସେ ବଂଶୀଟି ଦେଲେ କୃଷ୍ଣକୁ। କୃଷ୍ଣକୁ ଯଦି ସେ ବଂଶୀଟି ଦେଲେ, କୃଷ୍ଣ ସେ ବଂଶୀଟିକି ଯେତେବେଳେ ବାୟୁ ଭରନ୍ତି, ଯେତେବେଳେ ବାୟୁ ଭରିକି ସ୍ୱର ବଜାନ୍ତି, ପ୍ରଥମ ରନ୍ଧ୍ର ବାଟେ ଯେଉଁ ବାୟୁଟି ଗଲା ବା ଯେଉଁ ସ୍ୱରଟି ଆସିଲା, ସେ ସ୍ୱରରେ ବୃକ୍ଷମାନେ ପଲ୍ଲବିତ ହେଇଗଲେ, ଫଳ ପୁଷ୍ପ ନେଇ ମହାଶସ୍ୟ ଶ୍ୟାମଳା ହୋଇଗଲା। ଦ୍ୱିତୀୟ ରନ୍ଧ୍ର ଦେହରେ ଯେଉଁ ବାୟୁଟି ସ୍ୱର ଉତ୍ତୋଳନ କଲା, ସେଥିରେ ଯମୁନାର ଜଳ ବହି ଯାଉଥିଲା, ସ୍ଥିର ହୋଇଗଲା। ଆଉ ତୃତୀୟ ରନ୍ଧ୍ରରେ ଯେଉଁ ବାୟୁ ଭରିଲେ, କଦମ୍ବ ଗଛରେ ଫୁଲ ଫୁଟିବା ଆରମ୍ଭ ହେଇଗଲା। ଚତୁର୍ଥରେ ମଳୟ ବହିଲା। ଚତୁର୍ଥ ରନ୍ଧ୍ରରେ ଯେତେବେଳେ ବାୟୁ ଭରଣ କରି ସ୍ୱର କଲେ, ସେତେବେଳେ ମଳୟ ପବନ ବହିଲା। ଯେମିତି ସାଧାରଣ କଥୋପକଥନରେ କହନ୍ତି, ମଳୟ ପବନ ବହେ ମନ ଦୋହଲାଇ ଦିଏ, ସେଇଭଳି ପବନ ବହିଲା। ଇଏ ହେଲା ଚତୁର୍ଥ ରନ୍ଧ୍ରର ପବନ ଭରଣ। ପଞ୍ଚମ ରନ୍ଧ୍ର ଭରଣରେ ଯେତେବେଳେ ପବନ ଭରିଲେ ବଇଁଶୀରେ, ଗୋପୀମାନଙ୍କ ମନ ମୋହିନେଲା। ଗୋପୀମାନେ କହିଲେ, ଏତେ ସ୍ୱର, ସୁନ୍ଦର ସ୍ୱର, କିଏ କ'ଣ ବଜେଇଲେ? ଏଥିପାଇଁ ଗୋପୀମାନଙ୍କର ମନ ମୋହିଗଲେ। ସମସ୍ତେ ଆସିକି ଏକ ଲୟ ଏକ ଗ୍ରତ ହେଇକି ଏକା ବ୍ରତ କରି ଶୁଣିଲେ ବଇଁଶୀକି, ବଇଁଶୀର ସ୍ୱର୍ଣ୍ଣକୁ। ଷଷ୍ଠ ରନ୍ଧ୍ରରେ ଯେତେବେଳେ କୃଷ୍ଣ ପବନ ଭରନ୍ତି, ସେତେବେଳେ ବଂଶୀରେ ସ୍ୱର୍ଣ୍ଣକୁ ଆଉ ଏ ଶବ୍ଦ ଆଉ କିଛି ଆସିଲାନି, ରାଧା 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 ରାଧା।
ସେଇଭଳି ଗୋଟେ ଗୀତ ଭଜନ ଅଛି, କହିଲେ ଗୋ ରାଧେ ବଇଁଶୀଟି ଆମର ଦିଅ, ଗୋ ରାଧେ ବଇଁଶୀଟି ଆମର ଦିଅ, ହସ୍ତର କଙ୍କଣ ଗଳା ରତ୍ନହାର, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ ବଇଁଶୀଟି ଆମର ଦିଅ। ଭାଇମାନେ, ଏ ଭଜନଟି ଅଛି ଗୋଟେ ହେଇଗଲା। ହଉ, ତେଣୁ ଏଇ ଯେଉଁ ଷଷ୍ଠ ରନ୍ଧ୍ରରେ ଯେତେବେଳେ ପବନ ଭରିକି ଶ୍ରୀକୃଷ୍ଣ ବଂଶୀକି ବାଦନ କରନ୍ତି, ଖାଲି ରାଧା ରାଧା ରାଧାଙ୍କ ନାମ ଉଚ୍ଚାରଣ ଆସିଲା। ତେଣୁ ସପ୍ତମ ରନ୍ଧ୍ରର ବାୟୁ ଯେତେବେଳେ ଭରଣ କରନ୍ତି, ସେ କୁଆଡ଼େ ଗଲା? ସପ୍ତମ ରନ୍ଧ୍ରର ବାୟୁ ଶୂନ୍ୟକୁ ଗଲା, ଅନନ୍ତ ବିସ୍ତୀର୍ଣ୍ଣ। ଆଉ ଏଇ ବାୟୁ କ'ଣ ଆକ୍ଚୁଆଲି, ଏଇଟାକୁ ଏଇ ବିଷୟଟିକୁ ଅଚ୍ୟୁତାନନ୍ଦ ଗୋପାଳ ଉଗାଳରେ ଆକୁ ଲେଖିଛନ୍ତି। ହଉ ଭାଇମାନେ, ଲୋକମାନେ କଥୋପକଥନରେ କହିବେ, ଆଉ ଥିବ ବାଉଁଶ ନା ତିଆରି ମାନେ ହବ ବଇଁଶୀ। ତେଣୁ ଆଜି ବାଉଁଶର କଥାଟି ଆପଣଙ୍କ ସମ୍ମୁଖରେ ରଖିଲି। ରଖୁଛି ଭାଇ, ଭିଡ଼ିଓ ଲମ୍ବା ହେଇଗଲା। ସେୟାର ଲାଇକ୍ କରିବେ, ଅପେକ୍ଷା।